ସାଂସଦ ମହାଶୟା ମାଳବିକା ଦେବୀ କୋଅପରେଟ୍ କରିବେ। ଆପଣମାନେ ସେଇଠି ପିକନିକ୍ କରିବା ପାଇଁ, ସେଇଠି ଏକ୍ସକର୍ସନ୍ କରିବା ପାଇଁ ନିଶ୍ଚିତ ଭାବରେ ଯିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ସେଇଠି ମାନିବା, ଆଉ ଫେରିଲା ବେଳେ କିମ୍ବା ଗଲାବେଳେ ନିଜର ପଞ୍ଚାୟତ କିମ୍ବା ଗାଁ କିମ୍ବା ବୁଥ ଯେଉଁଠି ଦାୟିତ୍ୱ ଦିଆହେଇଥିଲା କାର୍ଯ୍ୟକର୍ତ୍ତାମାନଙ୍କୁ ପିକନିକ୍ ଜାଗାକୁ ବି ନେଇଯିବା। ଗାଁରେ ବି ଆବଶ୍ୟକ ପଡ଼ି ନାଇଁ, ଗାଁରେ ବି ଆମେ ଯାଇକରି ସେଠି ପହଞ୍ଚିକରି ବେଶୀ ନୁହଁ ଗୋଟିଏ ଘଣ୍ଟା ସେଠି ଗାଁରେ ବସିବା ଆଉ ତାପରେ ପିକନିକ୍ ଜାଗାକୁ ବି ଯାଇପାରିବା। ମୋର ଏଇଟା ହେଉଛି ଆପଣମାନଙ୍କୁ ନିବେଦନ। ଆଜି ମୁଁ ପ୍ରାୟ ସମସ୍ତଙ୍କର ନାଁ ନେଇଛି, କିନ୍ତୁ ଆମର ବିସ୍ତାରକ ଭାଇମାନଙ୍କୁ ଟିକେ ଭୁଲିଗଲି। ମୁଁ ଭାବୁଥିଲି ତାଙ୍କ ନାମକୁ ଉଚ୍ଚାରଣ କରିବା ପାଇଁ ମଧ୍ୟ। ବିସ୍ତାରକ ଭାଇମାନେ ଯେଉଁମାନେ ଘୋଷଣା ହେଲା ମାତ୍ରେ ଯେଉଁମାନେ ବେଣୀ ବସ୍ତାନି ବାନ୍ଧିକିରି ନିଜର ଘର ଦ୍ୱାର ଛାଡ଼ିକିରି ସେଠି ପୁରା ଶେଷ ଯାଏଁ ରହିଲେ। ଆମର କେତେ ଜଣ ବିସ୍ତାରକ ଯାଇଥିଲେ ବିରଞ୍ଚି ଭାଇ? ବିସ୍ତାରକ 79, 79 ଜଣ ବିସ୍ତାରକ ଭାଇମାନେ ଅଛନ୍ତି ଏଠି। ଟିକେ ହାତ ଟେକିଲେ ଯେଉଁମାନେ ଆସିଛନ୍ତି। ଏକ ମାତ୍ର ଜଣେ, ଦୁଇ, ଆଚ୍ଛା ସେପଟେ 5-6 ଜଣ ଭାଇମାନେ ଅଛନ୍ତି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ବି ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆପଣମାନେ ସେଠି ରହିକି ପ୍ରାୟ କେତେ ଦିନ ରହିଲେ ସେମାନେ? ମାସେରୁ ଉର୍ଦ୍ଧ୍ୱ, 1 ମନ୍ଥ ପ୍ଲସ୍, ମାସେ 10 ଦିନ ପର୍ଯ୍ୟନ୍ତ ସେଠି ନିରବିଚ୍ଛିନ୍ନ ଭାବରେ ଦିନ ରାତି ଏକ କରି ଛୁଟି ନେଇଥିଲେ ମଝିରେ। ଶାରଦା ଭାଇ ନାଇଁ ନାଇଁ, ଦୀପାବଳି ଗୋଟେ ଦିନ ଛୁଟି ଦିଆହେଇଥିଲା ବାଣ ଫୁଟେଇବା ପାଇଁ, ଅଧେ ଛୁଟି ନେଇନଥିଲେ। ଛୁଟି ଦେଲା ପରେ ବି ବହୁତ ବହୁତ ଆପଣମାନଙ୍କୁ ବଧାଇ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ତାଙ୍କ ପାଇଁ ଗୋଟିଏ ତାଳି ହଉ ଜୋରଦାର। ଭାରତ ମାତା କି, ଭାରତ ମାତା କି।